ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାମାଙ୍କନ ଦାଖଲ ପରେ କଣ୍ଟାବାଞ୍ଜି ବିଜେଡି ତରଫରୁ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷ ନିରୁପମା ମାଝୀଙ୍କ ନେତୃତ୍ୱରେ ନବୀନ ପଟ୍ଟନାୟକଙ୍କ ପାଇଁ ପ୍ରଚାର ଆରମ୍ଭ ହୋଇଯାଇଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତୁରେକେଲା ବ୍ଲକ ଅନ୍ତର୍ଗତ ଢୋଲ ମାନ୍ତଳ ପଞ୍ଚାୟତରେ ଲୋକଙ୍କୁ ବିଜେଡି ଦଳର ଯୋଜନା ବିଷୟରେ ବୁଝାଇବା ସହ ନବୀନ ପଟ୍ଟନାୟକଙ୍କୁ ଲକ୍ଷାଧିକ ଭୋଟରେ ବିଜୟୀ କରିବା ଏବଂ ନବୀନ ପଟ୍ଟନାୟକ ଏହି ନିର୍ବାଚନ ମଣ୍ଡଳୀରୁ ବିଧାୟକ ହେଲେ ନିଶ୍ଚୟ ଏହି ନିର୍ବାଚନ ମଣ୍ଡଳୀର ଉନ୍ନତି ହେବ ବୋଲି ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷ ନିରୁପମା ମାଝୀ କହିଥିଲେ। ଏହି ପ୍ରଚାର ସମୟରେ ବିଜେଡି ଦଳ ତରଫରୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କୋର୍ଡିନେଟର ଦୁର୍ଗା ପ୍ରସାଦ ସାମନ୍ତରାୟ ଏବଂ କୃଷ୍ଣଚନ୍ଦ୍ର ନାୟକ ମଧ୍ୟ ଉପସ୍ଥିତ ଥିଲେ। ନବୀନ ପଟ୍ଟନାୟକଙ୍କ ଅଧିକରୁ ଅଧିକ ଭୋଟ ଦେଇ ବିଜୟୀ କରିବା ପାଇଁ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ତୁରେକେଲା ବ୍ଲକ ସଭାପତି ଆସାଦୁଲ୍ଲା ଖାଁ, ବିଜେଡି ମହିଳା ନେତ୍ରୀ ପିଙ୍କି ଖରସେଲ, ବିଜେଡି ନେତା ଶ୍ରୀଧର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଗୋଟିଏ କଥା, କଣ୍ଟାବାଞ୍ଜି ବାସୀଙ୍କ ମୁହଁରେ ଯେଉଁ ହସ, ଯେଉଁ ଆନନ୍ଦ ଖୁସି ଦେଖୁଛି, ମୁଁ ବହୁତ ଆତ୍ମବିଭୋର ହୋଇଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରେ ପ୍ରାର୍ଥୀ ହେବା ପରେ ଲୋକଙ୍କ ମୁହଁରେ ଅନେକ ହସ ଅଛି, ଖୁସି ଅଛି, ଆନନ୍ଦ ଅଛି। ଆଜି ଏକପାଖିଆ ବିଜୟ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବିରାଟ ଭୋଟ ବ୍ୟବଧାନରେ। ଏଠି ଅନେକ କାମ ହେଇଛି, ଲୋକମାନେ କାମରେ ସନ୍ତୁଷ୍ଟ ଅଛନ୍ତି। ଅନେକ ଯୋଜନା ରାଜ୍ୟ ସରକାରଙ୍କର ଲୋକମାନେ ତାକୁ ଉପଭୋଗ କରୁଛନ୍ତି। ଲୋକମାନେ ପ୍ରତିଶ୍ରୁତି ଦେଇଛନ୍ତି ଡବଲ ଶଙ୍ଖ, ଗୋଟିଏ ସାଂସଦ ପାଇଁ, ଗୋଟିଏ ବିଧାୟକ ପାଇଁ ଭୋଟ ଦେବୁ। ଏଠି ମୁଁ ଯାହା ଦେଖୁଛି, ବିଜେପି କିମ୍ବା କଂଗ୍ରେସ ଦଳର ଆଉ ସ୍ଥିତି ନାହିଁ। ତେଣୁକରି ଗୋଟିଏ କଥା ଯେ ଯେଉଁ ରୂପାନ୍ତରୀକରଣ ଓଡ଼ିଶା ହେଉଛି ଏବଂ ବିଶେଷ ଭାବରେ 5T secretary V K Pandian ସାର୍ଙ୍କର ଯେଉଁ ସହଯୋଗରେ, ଯେଉଁ ଓଡ଼ିଶାର ପ୍ରଗତିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଆଗକୁ ବଢ଼ିଛି, ଲୋକମାନେ ଖୁସି ଅଛନ୍ତି, ଲୋକମାନେ ଆନନ୍ଦ ଅଛନ୍ତି। କଣ୍ଟାବାଞ୍ଜିର ଯେତେ ସବୁ ନେତୃବୃନ୍ଦମାନେ ଅଛନ୍ତି, ସମସ୍ତେ ଅତି ଖୁସିରେ ଆନନ୍ଦରେ ଗାଁ ଗାଁ ବୁଲୁଛନ୍ତି। ଏଠି ଗାଁରେ ଅଛି, ଦେଖନ୍ତୁ କେତେ ଆଦିବାସୀ ଅଞ୍ଚଳର ଗାଁ, କେତେ ଖୁସି ଅଛନ୍ତି ଲୋକ, ମା ମାଉସୀ, ଯୁବକ, ଛାତ୍ର, କୃଷକ, ଶ୍ରମିକମାନେ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପ୍ରତିଜ୍ଞା କରିଛନ୍ତି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛୁ ଏବଂ ଆଉ ଥରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେବୁ।
କାଲି ଆପଣମାନେ ସମସ୍ତେ ଜାଣିଛନ୍ତି, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନମିନେସନ୍ ହେଲା ପରେ ଆଜି ଆମେ ପ୍ରଥମ ଥର ପାଇଁ ତୁରେକେଲା ବ୍ଲକ ଢୋଲମାନ୍ଦଲ ପଞ୍ଚାୟତ ଅନ୍ତର୍ଗତ ଗଭରା ଗାଁରୁ ଆମେ ଭୋଟ ପ୍ରଚାର ଆରମ୍ଭ କରିଛୁ। ଆଜି ଯେହେତୁ ଆମ ଢୋଲମାନ୍ଦର ପଞ୍ଚାୟତ ଗଭରା ଗାଁ ହେଉଛି ଆମ ସୀମାନ୍ତ ଅଞ୍ଚଳ, ସେ ପାଖରେ ଅଛି ନୂଆପଡ଼ା ଏରିଆ, ଏଇଟା ସବୁ ଆଦିବାସୀ ଅଧ୍ୟୁଷିତ ଏରିଆ। ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କଣ୍ଟାବାଞ୍ଜି ପ୍ରତି ସ୍ୱତନ୍ତ୍ର ନଜର ଅଛି ଆଉ ଆଦିବାସୀମାନଙ୍କ ପାଇଁ ସବୁବେଳେ ସେ ଯତ୍ନବାନ। ସେଥିଲାଗି ଆଜି ଆମେ ଗୋଟେ ଆଦିବାସୀ ଗାଁରୁ, ଆଦିବାସୀମାନଙ୍କ ଭିତରରୁ ଆମେ ନିର୍ବାଚନ ପ୍ରଚାର ଆରମ୍ଭ କରୁଛୁ ଆଉ ଲୋକମାନଙ୍କୁ ସଚେତନ କରୁଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର୍ ଲାଗି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍, ଯେନ୍ଟାକି ସମସ୍ତେ ପାଇପାରୁଛନ୍। ଆଉ ଆଗାମୀ ଦିନରେ ଯେନ୍ ଯେନ୍ ଜିନିଷ୍ ବି ନାଇଁନ, ଆମର କଣ୍ଟାବାଞ୍ଜି ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପାଖରେ ଅଛନ୍, ସବୁ ସଦା ସର୍ବଦା ରହିବେ ବୋଲିକରି ଆମେ ତାଙ୍କ ପାଖରେ ଭୋଟ ଭିକ୍ଷା କରୁଛୁ। ଆଉ ସବୁ କାମ ଅତି ଶୀଘ୍ର ଆମେ ପାଇପାରମୁ ଯେନ୍।
Bureau report, Tumani TV.